ମୁଁ PN Alam ସ୍ୱାଗତ କରୁଛି କାବିଲ ନ୍ୟୁଜ୍ ଓଡ଼ିଶାର ଓଡ଼ିଶା ଅପଡେଟ୍କୁ। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ନିର୍ବାଚିତ ବିଧାୟକ ଅତନୁ ସବ୍ୟସାଚୀଙ୍କୁ ବିପୁଳ ସମ୍ବର୍ଦ୍ଧନା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଜୟ ହୋଇଥିବା ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ମହାକାଳପଡ଼ାର ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧନା ଦିଆଯାଇଛି। ମଣିକୁଣ୍ଡା ଗ୍ରାମ ପଞ୍ଚାୟତର ବିପିନ ସ୍ୱାଇଁ, ନିମାଇ ସ୍ୱାଇଁ, ପୁଲକ ରଞ୍ଜନ ରଥ, ଅଜୟ ଦାସ, ଲକ୍ଷ୍ମଣ ବାରିକ ପ୍ରମୁଖ ଶ୍ରୀ ନାୟକଙ୍କୁ ସ୍ୱାଗତ ଜଣାଇଥିଲେ। ବାକି ରହିଥିବା କାମ ସହ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଏବଂ ପାନୀୟ ଜଳ ଉପରେ ପ୍ରଥମେ ଗୁରୁତ୍ୱ ଦିଆଯିବ ବୋଲି ଶ୍ରୀ ନାୟକ କହିଛନ୍ତି। ଏ ବିଜୟ ଅତନୁ ସବ୍ୟସାଚୀ ନାୟକଙ୍କର ନୁହେଁ, ଏ ବିଜୟ ନବୀନ ପଟ୍ଟନାୟକ ଏବଂ ମହାକାଳପଡ଼ାବାସୀଙ୍କର ବିଜୟ ବୋଲି ଶ୍ରୀ ନାୟକ କହିଥିଲେ। ଶ୍ରୀ ନାୟକ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଶ୍ରୀ ଶ୍ରୀ ବଳଦେବଜୀଉ ଏବଂ ରାମନଗର ଦରିଆ ରାମଚଣ୍ଡୀଙ୍କୁ ଦର୍ଶନ କରି ଆଶିଷ ନେଇଥିଲେ।
ଆପଣମାନେ ଜାଣିଲେ, ଆମ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ବଳଦେବଜୀ ଏବଂ ମହାକାଳପଡ଼ାର ମା ରାମଚଣ୍ଡୀ। ତାଙ୍କର ଆଶୀର୍ବାଦ ନେଇକରି ଆମେ ଏ ଲଢ଼େଇରେ ଅବତୀର୍ଣ୍ଣ ହେଇଛୁ, ତାଙ୍କ ଆଦେଶ ନେଇକରି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଆସି ପ୍ରଣାମ କରିକିରି ତାଙ୍କର ପୁଣି ଥରେ ଆଶୀର୍ବାଦ ନେଲୁ ଏ ବିଜୟ ପାଇଁ ଏବଂ ଆଗାମୀ ଦିନରେ କାର୍ଯ୍ୟକ୍ରମ ପାଇଁ ମାଙ୍କ ଆଶୀର୍ବାଦ ନେଇକରି ବାହାରିଲୁ। ଏବଂ ମୋ ନେତା ନବୀନ ପଟ୍ଟନାୟକ, ଯିଏକି ସୁଯୋଗ ଦେଇଛନ୍ତି ଏ ଅଞ୍ଚଳର ପୁଣି ଥରେ ସେବା କରିବା ପାଇଁ, ଏବଂ ମହାକାଳପଡ଼ାର ଆବାଳ ବୃଦ୍ଧ ବନିତା ସମସ୍ତେ ଯେଉଁମାନେ ମୋତେ ଭୋଟ ଦେଇଛନ୍ତି, ଯେଉଁମାନେ ଆଶୀର୍ବାଦ କରିଛନ୍ତି, ଶୁଭେଚ୍ଛା ଦେଇଛନ୍ତି, ସମସ୍ତଙ୍କ ପାଖରେ ମୁଁ ଚିର ଋଣୀ ଏବଂ କୃତଜ୍ଞତା ଜଣାଉଛି। ଆଜିର ଦିନରେ ଏ ବିଜୟ ମୋର ବିଜୟ ନୁହଁ, ମହାକାଳପଡ଼ାବାସୀଙ୍କର ବିଜୟ।
ଆଗାମୀ ଦିନରେ କ'ଣ ରହିବ?
ଆଗାମୀ ଦିନରେ ଅନେକ କାମ ଏ ଅଞ୍ଚଳ ପ୍ରତି ହେଇଛି, ଆହୁରି ବାକି ରହିଯାଇଛି କାମ। ସେ କାମକୁ କିଭଳି ଭାବରେ କରିବୁ, ଆଜି ମାଙ୍କର ଆଶୀର୍ବାଦ ନେଇ ତାଙ୍କଠାରୁ ଶକ୍ତି ନେଇକରି ଆମେ ବାହାରିଲୁ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ବକେୟା କାମକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦକୁ ନେଇକରି ତାକୁ କାର୍ଯ୍ୟକାରୀ କରିବୁ। ମହାକାଳପଡ଼ା ସବୁଠୁ ପଛୁଆ ଅଞ୍ଚଳ ଥିଲା। ଆଜି ଅନେକ କାମ ହୋଇଛି, ଯୋଗାଯୋଗ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ଅନେକ କ୍ଷେତ୍ରରେ ଆଗରେ ରହିଛି। ଆମେ ପୁଣି ଆହୁରି ଆଗକୁ ନେବା ପାଇଁ ଏବଂ ପିଇବା ପାଣିଠାରୁ ଆରମ୍ଭ କରି ଅନେକ ସମସ୍ୟା ବାଟରେ ରହିଛି, ପାଇପ୍ ଲାଇନରେ ରହିଛି, ତାକୁ କିଭଳି ଭାବରେ ଶେଷ କରାଯିବ ସେ ପ୍ରକ୍ରିୟାକୁ ଆମେ ଜାରି ରଖିବୁ। ମୁଁ ଯାହା ଯେଉଁଠି ଥାଏ, ମୁଁ ଜାଣିଛି ମୋ ନେତା ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, ଆସ୍ଥା ଏବଂ ବିଶ୍ୱାସ ମୋ ଉପରେ ରହିଛି। ତେଣୁ ତାକୁ ଆଧାର କରିକିରି ମୁଁ ମହାକାଳପଡ଼ାବାସୀଙ୍କ ସେବା କରିବି। ଏବଂ ଆଜି ଯେଉଁ ବିଜୟ ହେଇଛି ଏ ନିର୍ବାଚନରେ, ମୋ ନେତା ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ କ୍ରମେ ହେଇଛି ଏବଂ ଏହା ପରେ ପରେ ବିଧାୟକ ଭାବରେ ମୁଁ ଏ ଅଞ୍ଚଳର ନିଶ୍ଚିତ ଭାବରେ ଠିକଣା ଭାବରେ ସେବା କରିବି। ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦ, ସଦିଚ୍ଛା, ଶୁଭେଚ୍ଛା ଏବଂ ଦିଗ୍ଦର୍ଶନକୁ ନେଇକିରି ଏବଂ ଆପଣମାନଙ୍କ ସାଧାରଣ ଜନତାଙ୍କର ଯାହାର ସମସ୍ୟା ରହିଛି ସେ ସମସ୍ୟା ସମାଧାନ ପାଇଁ।
କେନ୍ଦ୍ରାପଡ଼ାରୁ ପିନାକ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କାବିଲ ନ୍ୟୁଜ୍ ଓଡ଼ିଶା। ନମସ୍କାର।